ଚାକିରିରୁ ଅବସର ପରେ ବି କାହାକୁ ପେନ୍ସନ୍ ମିଳୁନି ତ ଆଉ କିଏ ସଂଶୋଧିତ ପେନ୍ସନ୍ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ଏଭଳି ସମସ୍ୟାର ସମାଧାନ ପାଇଁ ଭୁବନେଶ୍ୱର ପ୍ରିନ୍ସିପାଲ୍ ଏଜିଙ୍କ କାର୍ଯ୍ୟାଳୟରେ ବସିଥିଲା ରାଜ୍ୟସ୍ତରୀୟ ପେନ୍ସନ୍ ଅଦାଲତ, ଯେଉଁଠି ଶତାଧିକ ଲୋକଙ୍କ ସମସ୍ୟାର ସମାଧାନ କରାଯାଇଛି।
ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା 22 ମୌଜା ବାସିନ୍ଦା ନୃସିଂହ ଚନ୍ଦ୍ର ଦଳେଇ। 15 ବର୍ଷ ହେଲାଣି ଅବସର ନେଲେଣି। ମାତ୍ର 6000 ପେନ୍ସନରେ ଚାଲୁଛି ତାଙ୍କର ତେଲ ଲୁଣର ସଂସାର। ସଂଶୋଧିତ ପେନ୍ସନ୍ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ମିଳୁନି ସୁଫଳ। ତେଣୁ ନ୍ୟାୟ ପାଇଁ ଧାଇଁ ଆସିଥିଲେ ପ୍ରିନ୍ସିପାଲ ଏଜି ବା ପ୍ରଧାନ ମହାଲେଖାକାର କାର୍ଯ୍ୟାଳୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପେନ୍ସନ୍ ଅଦାଲତକୁ। ନୃସିଂହଙ୍କ ଭଳି ଶତାଧିକ ପେନ୍ସନ୍ ଭୋଗୀଙ୍କ ସମସ୍ୟାର ସମାଧାନ କରାଯାଇଛି।
ଅଦାଲତ କହିଲେ କ'ଣ କି ସେମାନେ ତାଙ୍କର ଫାଇଲ୍ ଖୋଜିକି ପାଉନାହାନ୍ତି। ବଡ଼ ଅଫିସରୁ ଛୋଟ ଅଫିସକି ଯେତେବେଳେ ଗଲା ଚିଠି, ସେମାନେ ଛୋଟ ଅଫିସ କହୁଛି ଆମେ ଫାଇଲ୍ ପାଉନୁ। ଫାଇଲ୍ କ'ଣ ଏମିତି ଜୀବନ ସାରା ପାଇଲି ନ ପାଇଲେ ଆମେ କିଏ ଦାୟୀ? କିଏ? ମୁଁ ପେନ୍ସନ୍ ଦାୟୀ ନା ଡିପାର୍ଟମେଣ୍ଟ ଦାୟୀ?
ମୁଁ ତିନିଥର ଆଇଲିଣି, ଦେଖା କରୁଛି, କହୁଛନ୍ତି ହଁ କରିଦେବା, ହେଇନି। ଆଉ ଏରିୟର ପେନ୍ସନ୍ ମୋର ଯେଉଁ ହେଇଛି ଫିକ୍ସ କଲେ, ସେଇଟା ଏରିୟରଟା ମୋତେ ଦେଇନାହାନ୍ତି, ଦେବେ।
ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ, ଅଦାଲତି ମାମଲା ଭଳି ଭିନ୍ନ ଭିନ୍ନ କାରଣରୁ ରାଜ୍ୟରେ ପେନ୍ସନ୍ ସମ୍ପର୍କିତ ମାମଲା ବଢ଼ୁଛି। ତେବେ କରୋନା କାଳରେ ମାମଲା ସଂଖ୍ୟା ବଢ଼ିଯାଇଛି। ତେବେ ଏସବୁର ସମସ୍ୟାର ସମାଧାନ ପାଇଁ ଯୋଜନା କରିଛନ୍ତି ପ୍ରଧାନ ମହାଲେଖାକାର। ଏଣିକି ପେନ୍ସନ୍ ଭୋଗୀଙ୍କୁ ଡୋର୍ ଷ୍ଟେପ୍ରେ ସର୍ଭିସ ଯୋଗାଇ ଦିଆଯିବ। ଜିଲ୍ଲା ସ୍ତରରେ ପେନ୍ସନ୍ ଅଦାଲତକୁ ବ୍ୟାପକ କରାଯିବ। ଜଣେ ଅବସର ନେବାର 4ରୁ 6 ମାସ ପୂର୍ବରୁ ପେନ୍ସନ୍ ସମ୍ପର୍କିତ କାଗଜପତ୍ର ଅପଡେଟ୍ କରାଯିବ ବୋଲି ପ୍ରଧାନ ମହାଲେଖାକାର କହିଛନ୍ତି।
ଆଉ ଗୋଟେ ରିଟାୟାର୍ଡ଼ ପେନସନରକୁ ଆମେ ଆଉ ଅଧିକା ସମୟ ଆମେ ଚାହୁଁନୁ ଦେବା ପାଇଁ। ସବୁ ଭଲ ଇଣ୍ଟେନସନରେ ଆମେ କରୁଛୁ। ଏଇ ଯେଉଁ ଅଦାଲତରେ ହେଉଛି ଯେ ଲୋକ ଯେଉଁମାନଙ୍କର ରହୁଛନ୍ତି ଆସିକି, ସେମାନେ ବି ନିଜେ ଡକୁମେଣ୍ଟ ଦେଉଛନ୍ତି। ଆଉ ଏଠି ବି ଆମେ କିଛି କେସ୍ ଗୁଡ଼ାକୁ ନିଜେ ଡାଇରେକ୍ଟଲି ତାକୁ ଫାଇନାଲାଇଜ୍ କରିଦେଉଛୁ ଏଇଠି। ଆଉ ନହେଲେ ମାସେ, 2 ମାସ, 3 ମାସ, ମ୍ୟାକ୍ସିମମ୍ 3 ମନ୍ଥସ୍ ଭିତରେ ଆମେ ସେଇଟା ଚେଷ୍ଟା କରୁଛୁ। କାହିଁକିନା ଏଇ କେସ୍ ଗୁଡ଼ାକୁ ଡାଇରାଇଜ୍ ପୁଣି କରୁଛୁ ଆମେ, ଯେଉଁମାନଙ୍କର ଗ୍ରିଭାନ୍ସ ରହିଲା ସେଇଟା ଡାଇରାଇଜ୍ କରୁଛୁ। ଆଉ ବହୁତ ସିନସିୟରଲି ଅଫିସ୍ ତରଫରୁ ଆମର ଅଫିସର୍ସ ଆଣ୍ଡ ଷ୍ଟାଫ୍ ସେମାନେ ବହୁତ ସିନସିୟରଲି ଚେଷ୍ଟା କରୁଛନ୍ତି ଯେ ଅଦାଲତ ସକ୍ସେସଫୁଲ୍ ହଉ।
ଖୋର୍ଦ୍ଧା ଓ ଭୁବନେଶ୍ୱରରେ ପେନ୍ସନ୍ ସମ୍ପର୍କିତ ମାମଲା ବଢ଼ୁଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ 2500 ମାମଲା ଗଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।